ନା, ମଣିଷକୁ ସବୁଠୁ ବଡ଼ କଷ୍ଟ ଲାଗେ ଏଇ ଯେଉଁ ଅବିଶ୍ୱାସୀ ଲୋକଟା, କୁଟିଳ ଲୋକଗୁଡ଼ା ନା। ତୁମେ ଯେତେ ଯେତେ ସରଳ କଥାଟା କୁହ, ସେ ଟାଣିଟୁଣି କୁଟିଳ କରିଦେବେ। ଏଗୁଡ଼ାକୁ ମୁଁ ଘୃଣା କରେ ସବୁ। ତୁମେ ତାଙ୍କୁ ସରଳ ଗୋଟେ କଥା କୁହ, ସେ ଟାଣିଟୁଣି, ହଁ ଏଇଟା ଏମିତି ହେଇଥିବ, ସେଇଟା ସେମିତି ହେଇଥିବ। ତାଙ୍କ ମୁଣ୍ଡରେ ପଏଜନିୟସ୍ ଇଫେକ୍ଟ ଗୁଡ଼ା ସବୁ ରହେ। କୁଟିଳ ଲୋକ ଗୁଡ଼ାକ ନା, କେତେବେଳୁ କୌଣସି କଥାକୁ ତୁମେ ଯେତେ ଅନ୍ତର ଖୋଲିକି ତୁମେ କୁହ, ସେ କେବେ ବି ତାଙ୍କ ହୃଦୟ ଭିତରେ ସରଳତାରେ ନେଇପାରିବେ। ଏମାନଙ୍କ ଜୀବନ ପୁରା ଡୁମ୍, ଏମାନେ ମରିବେ ପୁରା ନରକକୁ ସିଧା ତ ଯିବେ ଯିବେ, ମାନେ ଜୀବନ ଶାନ୍ତି ନାହିଁ। କୁଟିଳ ଲୋକର ଜୀବନରେ କେବେ ଶାନ୍ତି ନାହିଁ। ତ ଯୁଆଡ଼େ କେବେ ସେ ଟାଣି ଗୋଟେ ଲଗେଇ, ହଁ ଏଇଥିପାଇଁ ବୋଧେ କହୁଥିବ ଆଉ। କିନ୍ତୁ ତୁମେ ଯେତେ ସରଳ କୁହ, ସେ ତାକୁ କୁଟିଳକୁ ନେଇଯିବ। ସେ ଉଦାହରଣ ଦିଆଯାଏ ନା, ଜଳ ଜୋକ। ଜଳରେ ସମସ୍ତେ ସରଳ ଯାଉଛ ନା ନାହିଁ? ଜୋକକୁ ଛାଡ଼ିଦେଲେ ଜଳ ବଙ୍କା ନୁହେଁ, ଜୋକ ବଙ୍କା। ତା ସ୍ୱଭାବଟା ସେଇଆ, ତ ସେ କେବେ ସିଧା ଚାଲିପାରିବ ନାହିଁ। କୁଟିଳ ଲୋକକୁ ତୁମେ ଯେତେ ତାଙ୍କୁ ସବୁ ତୁମେ ଦେଇଦିଅ ଜୀବନରେ, ତାଙ୍କ ସ୍ୱଭାବ।